ଚରଣ ଖଟୁଆ, କଂଗ୍ରେସ ଓବିସିଏଲ୍ର ରାଜ୍ୟ ଉପସଭାପତି ତଥା ଶ୍ରମିକ ସଂଘର ନେତା, ଚାଷୀମୂଲିଆ ସଂଘ। ଦିବଙ୍ଗତ ଭାଗବତ ପ୍ରସାଦ ମହାନ୍ତି ହେଉଛନ୍ତି ଜଣେ ଚର୍ଚ୍ଚିତ ବ୍ୟକ୍ତି, ଜିଲ୍ଲାର କେବଳ ନୁହଁ, ସମଗ୍ର ରାଜ୍ୟର, ଯିଏ ତାଙ୍କର ପିଲାଦିନରୁ ବହୁ କଷ୍ଟ ସ୍ୱୀକାର କରି ପାଠ ପଢ଼ି ଲ ପଢ଼ି ସାରିଲା ପରେ ଏ ଅଞ୍ଚଳର, ରାଜ୍ୟର ଗରିବ ନିରକ୍ଷର ଲୋକମାନଙ୍କ ପାଇଁ ଲଢ଼ି ତାଙ୍କୁ ନ୍ୟାୟ ଦେବା ପାଇଁ କେବଳ ଓକିଲାତି ପଢ଼ିଥିଲେ ଏବଂ ଓକିଲାତି ବ୍ୟବସାୟ ମଧ୍ୟ କଲେ। ବିଭିନ୍ନ ଜାଗାରେ ଜମିଦାରମାନଙ୍କ ବିରୁଦ୍ଧରେ ଲଢ଼ି ଚାଷୀମାନଙ୍କୁ ନ୍ୟାୟ ଦେବାଠୁ ଆରମ୍ଭ କରି ସମସ୍ତ ପ୍ରକାର ମାଲି ମୋକଦ୍ଦମାରେ ଚାଷୀମାନଙ୍କୁ ଏବଂ ଶ୍ରମିକମାନଙ୍କୁ ଏବଂ ଗରିବ ଲୋକମାନଙ୍କୁ ନ୍ୟାୟ ଦେଉଥିଲେ। ପରବର୍ତ୍ତୀ ସମୟରେ ସେ କେନ୍ଦ୍ରାପଡ଼ା ବ୍ଲକର ଚେୟାରମ୍ୟାନ୍, ମ୍ୟୁନିସିପାଲିଟିର କାଉନସିଲର, ରାଜ୍ୟ ବିଧାନସଭାର ବିଧାୟକ, ପରବର୍ତ୍ତୀ ସମୟରେ ଦୁଇ ଦୁଇ ଥର ମନ୍ତ୍ରୀ ମଧ୍ୟ ହେଇଛନ୍ତି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ, ରାଜସ୍ୱ ବିଭାଗ ଏବଂ ଉଚ୍ଚଶିକ୍ଷା ଆଉ ପ୍ଲାନିଂ କୋଅର୍ଡ଼ିନେସନ୍ ବିଭାଗର ମନ୍ତ୍ରୀ ଥିବାବେଳେ ଓଡ଼ିଶାରେ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି ଏବଂ ଐତିହାସିକ ପରିବର୍ତ୍ତନ ଆଣିଛନ୍ତି। ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଥିଲାବେଳେ ଆଜି ଯେଉଁ RTI ଆଇନ ବଳରେ ଲୋକମାନେ ତାଙ୍କର ବିଭିନ୍ନ ସୂଚନା ପାଇବା ପାଇଁ ନିବେଦନ କରୁଛନ୍ତି, ମନ୍ତ୍ରୀ ଥିଲାବେଳେ ଭାଗବତ ନିଜେ ତିଆରି କରିଥିଲେ ତାଙ୍କ ତରଫରୁ ଯେ ପରୀକ୍ଷା ଦେଲା ପରେ ପିଲା ତାର ପରୀକ୍ଷା ଖାତାକୁ ନିଜେ ଦେଖିପାରିବ, ଯଦି ଚାହେଁ ତାକୁ ଦିଆଯିବ ଜେରକ୍ସ କରି। ଏକ ବୈପ୍ଳବିକ ଏବଂ ଐତିହାସିକ ପରିବର୍ତ୍ତନ ଘଟେଇଥିଲେ, ଯାହାଫଳରେ ପିଲା ଯାହା ପରୀକ୍ଷା ଦେଇଛି, ନିଜେ ପରୀକ୍ଷା ଖାତାରେ ଲେଖିଛି, ତାକୁ ଦେଖିବାର ସୁଯୋଗ ପାଉଥିଲା ଏବଂ କେଉଁଠି କମ୍ ମାର୍କ ଅଭିଯୋଗ ମଧ୍ୟ କରିପାରୁଥିଲା। ଅନେକ ଜାଗାରେ ନୂଆ ନୂଆ କଲେଜ ପ୍ରତିଷ୍ଠା କରିଛନ୍ତି, ୟୁନିଭର୍ସିଟି ପ୍ରତିଷ୍ଠା କରିଛନ୍ତି। ବିଶେଷ କରି କେନ୍ଦ୍ରାପଡ଼ା ଅଞ୍ଚଳରେ ଜଳସେଚନ, ଗମନାଗମନ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିପୁଳ ପରିବର୍ତ୍ତନ ଆଣିଛନ୍ତି। ବିଭିନ୍ନ ବ୍ଲକରେ, ବିଭିନ୍ନ ପଞ୍ଚାୟତରେ ମଧ୍ୟ ଡାକ୍ତରଖାନା ଖୋଲିଥିଲେ, ବହୁତ ବହୁତ ସଂଖ୍ୟାରେ ଖୋଲିଛନ୍ତି ବିଭିନ୍ନ ସମସ୍ତ ଜିଲ୍ଲାରେ, ଜିଲ୍ଲାର ସମସ୍ତ ବ୍ଲକରେ, ଏବଂ ପ୍ରତ୍ୟେକ କେନାଲର ଉନ୍ନତିକରଣ କରି ପ୍ରତ୍ୟେକ ଚାଷ ଜମିକି ପାଣି ଦେବା ପାଇଁ ବ୍ୟବସ୍ଥା କରିଥିଲେ। ଅଧିକନ୍ତୁ ଗୋବରୀ ନଈରେ ଦୀର୍ଘ 90 ମସିହା ପର୍ଯ୍ୟନ୍ତ ତତ୍କାଳୀନ ସରକାରମାନେ ଚେଷ୍ଟା କରି ଗୋଟେ ପୋଲ କରିପାରୁନଥିଲେ। ରାଜନଗର, ଆଳି, ପଟ୍ଟାମୁଣ୍ଡେଇ ସାଙ୍ଗରେ କେନ୍ଦ୍ରାପଡ଼ାର ସଂଯୋଗ ହୋଇପାରୁନଥିଲା, ଯାହାକୁ ସେ କରି ଗୋଟେ ଐତିହାସିକ ପରିବର୍ତ୍ତନ କରିଥିଲେ। ବୈପ୍ଳବିକ ଚେତନା ଜାଗ୍ରତ ଲୋକଙ୍କ ଭିତରେ କରିପାରିଥିଲେ ଗଣ୍ଡାକିଆ ସେତୁ। ତା ସାଙ୍ଗେ ସାଙ୍ଗେ ତିନି ତିନିଟା କେନାଲର ବିଭିନ୍ନ ଗାଁ ପାଖରେ ସେତୁ ତିଆରି କରି ଲୋକଙ୍କ ଗମନାଗମନର ସୁଯୋଗ ସୃଷ୍ଟି କରିଥିଲେ, ଚାଷ ଜମିକି ପାଣି ଦେଇଥିଲେ। ଯେତେବେଳେ ସେ ସମାଜବାଦୀ ପାର୍ଟିରେ, ନମସ୍କାର, କାର୍ଯ୍ୟ କରୁଥିଲେ, ସେତେବେଳେ ତାଙ୍କ ମନ ଭିତରେ ଚିନ୍ତା ଥିଲା, ଇଏ ସମାଜରେ ଗରିବ, ନିଷ୍ପେଷିତ ଚାଷୀ, ଭାଗ ଚାଷୀ, ଏମାନଙ୍କୁ କେମିତି ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ପରବର୍ତ୍ତୀ ସମୟରେ ଯେତେବେଳେ ସମାଜବାଦୀ ପାର୍ଟି ମିଶିଗଲା କଂଗ୍ରେସ ସାଙ୍ଗରେ, ତାଙ୍କ ଇଚ୍ଛା ବିରୁଦ୍ଧରେ ସେ ମିଶିଥିଲେ। ସେତେବେଳେ ପ୍ରତିଶ୍ରୁତି ପାଇଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କଠୁ ଯେ ସମାଜବାଦୀ କାର୍ଯ୍ୟକ୍ରମ ସମସ୍ତ କଂଗ୍ରେସ ଦଳ ଗ୍ରହଣ କରିବ, ଆପଣମାନେ କଂଗ୍ରେସରେ ଯୋଗ ଦିଅନ୍ତୁ, ସମସ୍ତେ ମିଳିମିଶି କରିବା। ସେ ସମୟରେ ସେ କଂଗ୍ରେସରେ ଯୋଗ ଦେଇଥିଲେ ଏବଂ ତାଙ୍କ କାର୍ଯ୍ୟକାଳ ଭିତରେ ଏବଂ ଅନ୍ୟ ଜାଗାରେ ପରାମର୍ଶ ମଧ୍ୟ ଦେଇଛନ୍ତି, ଯେତେକ ସମାଜବାଦୀ କାର୍ଯ୍ୟକ୍ରମ କଂଗ୍ରେସ ଦଳ ଗ୍ରହଣ କରୁ। ଶାସନ କ୍ଷମତାରେ ଥିଲାବେଳେ ମଧ୍ୟ ସେ ସେଇ କାର୍ଯ୍ୟକୁ କରିଛନ୍ତି। ତାକୁ ବଜାୟ ରଖିଥିବାରୁ ଆଜି କେନ୍ଦ୍ରାପଡ଼ାର ପ୍ରତ୍ୟେକ ଲୋକଙ୍କ ପାଖରେ ସେ ଚିର ସ୍ମରଣୀୟ ହୋଇ ରହିଛନ୍ତି। ସେଭଳି ପ୍ରକାର ଯୋଗଜନ୍ମା ପୁରୁଷ କେନ୍ଦ୍ରାପଡ଼ାରେ ଦେଖିବା ବିରଳ। ମୁଁ ଭଗବାନ ପ୍ରାର୍ଥନା କରେ ଏବଂ ଆଜିକାର ସଭାରେ ଏଠି ସମସ୍ତେ କହିଛନ୍ତି ଯେ ଏଇଭଳି ପୁରୁଷ ସବୁବେଳେ କେନ୍ଦ୍ରାପଡ଼ାରେ ଯଦି ଜନ୍ମ ହୁଅନ୍ତେ, ତାହେଲେ କେନ୍ଦ୍ରାପଡ଼ା ଏକ ଯୁଗାନ୍ତକାରୀ ବିକାଶ ବିକଶିତ ଜିଲ୍ଲାରେ।